ଯଥା ସମୟରେ ଆପଣ ଆସି ଆମକୁ ସହଯୋଗ କରିଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ କି ରାଜ୍ୟରେ ଶାସନ ବ୍ୟବସ୍ଥା କେମିତି ଚାଲିଛି। ବିଷୟ ଆରମ୍ଭ କରିବା ଆଗରୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମ ସହିତ ଜୟସ୍ମିତା ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି, ମହିଳା କଂଗ୍ରେସର ମିଡ଼ିଆ ସେଲ୍ ମୁଖ୍ୟ। ଆଜି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ଦିନକୁ ଦିନ ମହିଳାମାନଙ୍କ ପ୍ରତି ବଢ଼ି ଚାଲିଥିବା ହିଂସା ଏବଂ ସେହି ସ୍ଥାନରେ ଓଡ଼ିଶାର ର୍ୟାଙ୍କ ଆଜି କେଉଁଠି ପହଞ୍ଚିଛି ଭାରତବର୍ଷରେ କି ମହିଳାମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ହିଂସା ହେଉଛି ଏବଂ ନିର୍ଯାତନା ଦିଆଯାଉଛି। କିନ୍ତୁ ସ୍ପେସିଫିକ୍ ଆଜି ଗୋଟିଏ ଦିଗ ଉପରେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ରାଜ୍ୟର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଅଧ୍ୟାପକମାନଙ୍କ ଦ୍ୱାରା ଯେଉଁ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଅତ୍ୟାଚାର କରାଯାଉଛି ଏବଂ ଶାରୀରିକ ଓ ମାନସିକ ଯେଉଁ ନିର୍ଯାତନା ଦିଆଯାଉଛି, ତା'ର ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ମାସେ ଦୁଇ ମାସ ଭିତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜ୍ୟରେ ଅଧ୍ୟାପକମାନେ କେଉଁଭଳି ଭାବରେ ଛାତ୍ରୀମାନଙ୍କୁ ମହାବିଦ୍ୟାଳୟରେ ଏବଂ ବିଶ୍ୱବିଦ୍ୟାଳୟରେ ନିର୍ଯାତନା ଦେଉଛନ୍ତି। ମୁଁ ଆପଣଙ୍କୁ କେତୋଟି ଚର୍ଚ୍ଚିତ ଖବର ଆପଣମାନଙ୍କ ସାମ୍ନାରେ ରଖିବି ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟିଏ କେସ୍ରେ ପୋଷ୍ଟମର୍ଟମ୍ କରିବା ପାଇଁ ଚେଷ୍ଟା କରିଥିଲୁ, ଗୋଟିଏ କେସ୍ ଷ୍ଟଡି ଆପଣଙ୍କ ସାମ୍ନାରେ ମୁଁ ରଖିବି। ଆପଣ ଜାଣିଛନ୍ତି ବିଜେପି କଲେଜର ଓଡ଼ିଆ ଅଧ୍ୟାପକ ଶୁଭ୍ରାଂଶୁ ବେହେରାଙ୍କ କଥା ବହୁତ ଚର୍ଚ୍ଚିତ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ଦେଖିଲା କେଉଁଭଳି ଭାବରେ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଏବଂ ସମାନ ବିଜେପି କଲେଜର କମ୍ପ୍ୟୁଟର ସାଇନ୍ସର ଅଧ୍ୟାପକ ପାଣ୍ଡବ ପ୍ରଧାନ ଏବଂ ରମାଦେବୀ +2 ମହାବିଦ୍ୟାଳୟର ଇକୋନୋମିକ୍ସ ଲେକ୍ଚର ଦୀପ୍ତିରଞ୍ଜନ ନନ୍ଦ ଏବଂ ଏଫ୍ଏମ୍ କଲେଜର ଆପଣମାନଙ୍କର ମନେ ଥିବ ସନ୍ତୋଷ କୁମାର ନାୟକ ଅଧ୍ୟାପକ କେଉଁଭଳି ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ପ୍ରମୁଖ ଖବର ପାଲଟିଥିଲେ ତାଙ୍କ ଛାତ୍ରୀମାନଙ୍କୁ ନିର୍ଯାତନା ଦେଇ, କେବଳ ମାନସିକ ନୁହଁ ଶାରୀରିକ ନିର୍ଯାତନା ଦେଇ। ଆମେ ଚିନ୍ତା କଲୁ କି କାହିଁକି ଏବଂ କେଉଁ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିକି ଯେଉଁଭଳି ଭାବରେ ପରୀକ୍ଷା କରାଯାଏ, ଆମେ ଚିନ୍ତା କଲୁ ଗୋଟିଏ କେସ୍କୁ ଆମେ ପୁରା ସମ୍ପୂର୍ଣ୍ଣ ରୂପରେ ପୋଷ୍ଟମର୍ଟମ କରିବୁ ଏବଂ ଏକ କେସ୍ ଷ୍ଟଡି ବନେଇବୁ। ଏବଂ ଯେଉଁ ଘଟଣାକୁ ଆମେ ଚିନ୍ତା କଲୁ କେସ୍ ଷ୍ଟଡି ଭାବରେ ନେବା ପାଇଁ ବା ପୋଷ୍ଟମର୍ଟମ କରିବା ପାଇଁ, ତାହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ତାହା ହେଉଛି ଖୋଦ୍ ଭୁବନେଶ୍ୱରର ଏବଂ ବହୁ ଚର୍ଚ୍ଚିତ ସବୁଠୁ ବୃହତ ମହାବିଦ୍ୟାଳୟ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଜେପି ମହାବିଦ୍ୟାଳୟର ଜଣେ ଛାତ୍ରୀ ଓଡ଼ିଆ ଅଧ୍ୟାପକ ଶୁଭ୍ରାଂଶୁ ବେହେରାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଲେ। ଆପଣ ଜାଣିଛନ୍ତି ପ୍ରତିଟି କଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି। ଆଇସିସି ଦ୍ୱାରା ତାର ତଦନ୍ତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯାହା ସେଥିରୁ ବାହାରିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବାସ୍ତବିକ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଏହାକୁ ହୃଦୟଙ୍ଗମ କରି ପରବର୍ତ୍ତୀ ସମୟରେ ଏହାର RDE ତଦନ୍ତ କରାଗଲା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଇଏ ହେଉଛି 4/9/2025ର ଚିଠି, ଯେଉଁ ଚିଠିରେ Department of Higher Education Joint Secretary Mousumi Nayak RD Regional Director of Education ଭୁବନେଶ୍ୱରକୁ ଲେଖିଲେ କି ଏମିତି ଗୋଟେ ଅଭିଯୋଗ ଆସିଛି, ଆପଣ ଏହାର ତଦନ୍ତ କରନ୍ତୁ। ଏବଂ ଏହାର ତଦନ୍ତ କରାଗଲା ଏବଂ ତଦନ୍ତ ରିପୋର୍ଟରେ ଯାହା ମିଳିଲା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆରଡିର ତଦନ୍ତ ରିପୋର୍ଟ ଆରଡି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସବମିଟ୍ କଲା ଏବଂ କ୍ଲିଅରଲି ଆରଡି ଲେଖିଲା। ମୁଁ ଆପଣଙ୍କୁ ପୁରା ତଦନ୍ତ ରିପୋର୍ଟ ନ ପଢ଼ିକି କେବଳ ତଦନ୍ତର ରିପୋର୍ଟର ଶେଷ ଦୁଇ ଲାଇନ୍ ଆପଣଙ୍କୁ ଶୁଣାଉଛି। ନିଜେ Deputy Director, Regional Director, Directorate of Education ଏବଂ ରିଜନାଲ ଡାଇରେକ୍ଟର ଆରଡି ନିଜେ ତଦନ୍ତ କରି ଗଭର୍ଣ୍ଣମେଣ୍ଟକୁ ଲେଖିଲେ କି it is clear that the behaviour of Shri Behera towards girl student is not appropriate and he is a regular offender of moral barriers of an educational institution. ଏବଂ ସେ ରେକମେଣ୍ଡ ମଧ୍ୟ କଲେ, ଯେଉଁ ଅଧିକାରୀ ତଦନ୍ତ କରୁଥିଲେ ସେ ଅଧିକାରୀ ଜଣକ ରେକମେଣ୍ଡ କଲେ କି ଆଙ୍କୁ ତୁରନ୍ତ ବିଜେପି କଲେଜରୁ ହଟାଯାଉ। ଇଏ ହେଉଛି 30/12/2025ର ତଦନ୍ତ ରିପୋର୍ଟ, ଯେଉଁଥିରେ ଅଧ୍ୟାପକ ଜଣଙ୍କୁ ତୁରନ୍ତ ବିଦା କରିବା ପାଇଁ ରିଜନାଲ ଡାଇରେକ୍ଟର ଅଫ୍ ଏଜୁକେସନ୍ ଲେଖିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଏବଂ ଆପଣ କହିବେ ଏ ପର୍ଯ୍ୟନ୍ତ ଠିକ୍ ଚାଲିଛି, ଅଭିଯୋଗ ଆସିଲା, ତଦନ୍ତ ହେଲା ଏବଂ ତଦନ୍ତ ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ସବମିଟ୍ କରାଗଲା। ଆମେ କାହିଁକି ଆଜି ଆପଣଙ୍କୁ କହିଲୁ କି ଏହା ଏକ ଆଶ୍ଚର୍ଯ୍ୟ? ଯେତେବେଳେ 30/12/2025ରେ, ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, 30/12/2025ରେ ଯେତେବେଳେ ତଦନ୍ତ ସରିସାରିଛି, ତଦନ୍ତ ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରାସରିଛି, ପରବର୍ତ୍ତୀ ସମୟରେ କ'ଣ ଆବଶ୍ୟକତା ଅଛି, 16/2/2026, ମୁଁ ଆପଣଙ୍କୁ ଆଉ ଏକ ଚିଠି ଦେଖାଉଛି। ଇଏ ହେଉଛି 16/2/2026ର ଚିଠି। ସମାନ department, Department of Higher Education ଏବଂ ଜଏଣ୍ଟ ସେକ୍ରେଟାରୀ ମୌସୁମୀ ନାୟକ ପୁଣି ପ୍ରିନ୍ସିପାଲଙ୍କୁ ଚିଠି ଲେଖୁଛନ୍ତି କି ଆପଣ ଆଇସିସି ଦ୍ୱାରା ତଦନ୍ତ କରନ୍ତୁ। ମୁଁ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ରାଜ୍ୟରେ ଯେଉଁ ବିଦ୍ୟାଳୟମାନଙ୍କରେ ଆଇସିସି ଅଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେଇଟା ବଡ଼ ନା ରିଜିଓନାଲ ଡିରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ସେଇଟା ବଡ଼? ଆଇସିସିର ଦଣ୍ଡ ଦେବାର ବିଧାନ କି ପ୍ରାବଧାନ ଅଛି କି? ଥରେ ଆଇସିସିରେ ତଦନ୍ତ ହେଇ ଆରଡିରେ ତଦନ୍ତ ହେଇସାରିଲା ପରେ ସରକାର କେଉଁଭଳି ଭାବରେ ପୁନର୍ବାର ଆଇସିସିକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି? କ୍ଲିଅରଲି ଏଇଠି ପ୍ରଶ୍ନ ଉଠୁଛି ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ। ରାଜ୍ୟରେ ଯେତେ ଅପାରଗ ମନ୍ତ୍ରୀ ଅଛନ୍ତି, ସେ ତାଲିକାର ଶୀର୍ଷରେ ଅଛନ୍ତି ହାୟର ଏଜୁକେସନ ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ। ବାରମ୍ବାର ବାରମ୍ବାର ରାଜ୍ୟର ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଯୌନ ଶୋଷଣ କରାଯାଉଛି ଏବଂ ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। କାହିଁକି ଆମେ କହିବା ପାଇଁ ଚାହୁଁଛୁ ସୁରଜ ସୂର୍ଯ୍ୟବଂଶୀ ଘଣ୍ଟ ଘୋଡ଼ାଉଛନ୍ତି? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଅର୍ଡର, ଏଇ ଯେଉଁ ରିପୋର୍ଟ ଆରଡି ଦାଖଲ କରିଛି ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ, ସେ ଏବେ କେଉଁଠି ଅଛନ୍ତି ଆପଣ ଜାଣିଛନ୍ତି? ଯାହାଙ୍କ ପାଖରେ ଗୋଟିଏ କଲେଜର ଛାତ୍ରୀମାନେ ସୁରକ୍ଷିତ ନଥିଲେ, ତାଙ୍କୁ ବର୍ତ୍ତମାନ ଅଣାଯାଇଛି କେଉଁଠିକୁ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, କାମ କରୁଛନ୍ତି।
ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ଏ ଯେଉଁ ଆରଡି ତଦନ୍ତରେ ଛାତ୍ରୀମାନେ ଲେଖିଛନ୍ତି। ଆପଣ ଦେଖନ୍ତୁ, ନିଜ ହାତରେ ଲେଖିଛନ୍ତି ଛାତ୍ରୀମାନେ। ଛାତ୍ରୀମାନେ ନିଜ ହାତରେ ଲେଖିଛନ୍ତି କି କେଉଁଭଳି ଭାବରେ ତାଙ୍କୁ ବ୍ୟାଡ୍ ଟଚ୍ କରାଯାଉଥିଲା, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏବଂ ଏଇଭଳି ଜଣେ ରାକ୍ଷସକୁ ସରକାର ବସେଇଛନ୍ତି କେଉଁଠି ନା ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରେ। ମୁଁ ପଚାରିବା ପାଇଁ ଚାହୁଁଛି, ଗୋଟେ ଅଧ୍ୟାପକକୁ ଉଚ୍ଚଶିକ୍ଷା ବିଭାଗରେ ନିଯୁକ୍ତି ଦେବା ଏଇଟା ପନିଶମେଣ୍ଟ ନା ପ୍ରମୋସନ୍? ଯେଉଁମାନେ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ଯେଉଁମାନେ ଛାତ୍ରୀମାନଙ୍କୁ ଯୌନ ଶୋଷଣ କରୁଛନ୍ତି, ଏ ସରକାର ତାକୁ ପନିଶମେଣ୍ଟ ଦେଉଛନ୍ତି ନା ପ୍ରମୋସନ୍ ଦେଉଛନ୍ତି? ଖୋଦ କରି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କଠୁ ଆମେ ସ୍ପଷ୍ଟୀକରଣ ଚାହିଁବୁ ଦୁଇ ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରଶ୍ନ 1, ଆପଣ ସ୍ପଷ୍ଟ କରନ୍ତୁ, ଆଇସିସି ବଡ଼ ନା ଆରଡିଇ ବଡ଼? ଇଣ୍ଟରନାଲ କମ୍ପ୍ଲେନ୍ କମିଟିର କ୍ଷମତା ଅଧିକ ନା ରିଜନାଲ ଡିରେକ୍ଟର ଅଫ୍ ଏଜୁକେସନର କ୍ଷମତା ଅଧିକ? ଏବଂ ଆଇସିସିରେ ଦଣ୍ଡ ଦେବା ପାଇଁ କିଛି ପ୍ରାବଧାନ ଅଛି କି ନାହିଁ? ଏବଂ ଯଦି ଆଇସିସିର ଦଣ୍ଡ ଦେବାର ପ୍ରାବଧାନ ନାହିଁ, ତାହେଲେ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଥରେ ଆରଡିର ତଦନ୍ତ ହେଇସାରିଲା ପରେ ପୁନର୍ବାର ଆଇସିସିକୁ ତଦନ୍ତ ପାଇଁ ଆପଣ ଚିଠି କରୁଛନ୍ତି ପ୍ରିନ୍ସିପାଲଙ୍କୁ? ଏବଂ ତୃତୀୟ କଥା ହେଉଛି, ସାରା ରାଜ୍ୟରେ ଯେଉଁ ମହାବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ ଅଛି, ସେଠି ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଏବଂ ସିଧାସଳଖ ଯୌନ ଶୋଷଣ କରାଯାଉଥିଲେ ମଧ୍ୟ ଆପଣଙ୍କ ବିଭାଗ ନୀରବ ରହିଛି କାହିଁକି? ଏବଂ କେତୋଟି ଆପଣ ତଦନ୍ତ କରିଛନ୍ତି ଏବଂ କି କି କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି? ଯେଉଁ ଜାଗାରେ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ନିର୍ଯାତନା ଦେଉଥିବା ଅଧ୍ୟାପକ ଜଣକୁ ଆପଣ ଆଣି ଯେତେବେଳେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଥଇଥାନ କରୁଛନ୍ତି, ଏଇଟା ପନିଶମେଣ୍ଟ ନା ପ୍ରମୋସନ୍? ମୁଁ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ବ୍ୟଭିଚାର, ଅତ୍ୟାଚାର, ନିର୍ଯାତନା ବଢ଼ି ଚାଲିଛି, ସେହି ସମୟରେ ଏଗୁଡ଼ିକରୁ ମଧ୍ୟ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ବାଦ ପଡ଼ୁନି। ଏବଂ ଆମେ ଗୋଟିଏ କେସ୍ ଷ୍ଟଡି ଭାବରେ ଗୋଟିଏ ଘଟଣାର ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ କରିଥିଲୁ ଏବଂ ପୋଷ୍ଟମର୍ଟମରୁ ଯାହା ପାଇଲୁ ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ, କେଉଁଭଳି ଭାବରେ ଚଞ୍ଚକତା କରି ଜଣେ ଅଧ୍ୟାପକ ଯିଏ ଶାରୀରିକ ଶୋଷଣ କରିଛନ୍ତି, ଯାହାଙ୍କ ବିରୁଦ୍ଧରେ ମାଳ ମାଳ ଅଭିଯୋଗ, ଆରଡିଇ ଯାହାକୁ ସ୍ପଷ୍ଟ ଭାବରେ କହିଲେ ତାଙ୍କ ରିପୋର୍ଟରେ କି "It is clear that the behavior of Shri Behera towards girl student is not appropriate and he is a regular offender of moral barriers of an educational institution." ଏବଂ ସେ ରେକମେଣ୍ଡ କଲେ କି ତୁରନ୍ତ ତାଙ୍କୁ ହଟାଯାଉ। ଆପଣ ହଟେଇ କ'ଣ କଲେ ନା ଉଚ୍ଚଶିକ୍ଷା ବିଭାଗକୁ ନେଇ ଆସିଲେ, ତାଙ୍କ ଅଧୀନକୁ ସାରା ରାଜ୍ୟର ଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଆସିଲେ, ଯିଏ ବିଜେପି କଲେଜର ଛାତ୍ରୀର ଭବିଷ୍ୟତ ସହିତ ଖେଳୁଥିଲା। ଏ ହେଉଛି ଉଚ୍ଚଶିକ୍ଷା ବିଭାଗର ନଗ୍ନ ଚିତ୍ର। ପୋଷ୍ଟମର୍ଟମ କଲା ପରେ, ସ୍କାନିଂ କଲା ପରେ ଆମେ ଏହା ପାଇଲୁ କି ଉଚ୍ଚଶିକ୍ଷା ବିଭାଗରେ କେଉଁଭଳି ଭାବରେ ଅପରାଧୀମାନଙ୍କୁ, କେଉଁଭଳି ଭାବରେ ଯୌନ ପିପାସୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। କାହିଁକି ଆମେ କହିଲୁ କି ସୁରଜ ସୂର୍ଯ୍ୟବଂଶୀ ହେଉଛନ୍ତି ଅପାରଗ ମନ୍ତ୍ରୀମାନଙ୍କର ତାଲିକାର ଶୀର୍ଷରେ? ସମାନ ମନ୍ତ୍ରୀ ତାଙ୍କର ଆଉ ଗୋଟେ ବିଭାଗ ଅଛି, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସେ, ଯିଏ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଯାହାଙ୍କର କାର୍ଯ୍ୟଦକ୍ଷତା ଏଇଆ। ଆମେ ଚାହିଁଲୁ ଟିକେ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଡ଼େ ବୁଲି ଆସିବା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କ'ଣ ଚାଲିଛି ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ କିଛି ଦିନ ତଳେ ସେଇ କଲେଜର ଛାତ୍ରୀମାନେ ରାଜରାସ୍ତାକୁ ଆସି ତାର ପ୍ରମାଣ ଆପଣଙ୍କୁ ଦେଇସାରିଛନ୍ତି। ତ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯଦି ସୁରଜ ସୂର୍ଯ୍ୟବଂଶୀ ତାଙ୍କ ଅଧ୍ୟାପକମାନଙ୍କ ବିରୁଦ୍ଧରେ, ଯେଉଁମାନେ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରନ୍ତୁ। ଆବଶ୍ୟକତା ନାହିଁ। ଜଣେ ଯୁବକ ଆମର ବଡ଼ ଭାଇ ହେବେ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ସୁରଜ ସୂର୍ଯ୍ୟବଂଶୀ। ଆମେ ଭାବିଥିଲୁ ଛାତ୍ରମାନେ ତାଙ୍କ ପାଖରୁ ନ୍ୟାୟ ପାଇବେ, କିନ୍ତୁ ଏ ଘଟଣାକୁ ଦେଖିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଉଚ୍ଚଶିକ୍ଷା ବିଭାଗ ରାଜ୍ୟରେ କେଉଁଭଳି ଭାବରେ ଚାଲିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, କରାଯାଇ ନାହିଁ। ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ରାଜ୍ୟରେ ଏଇଭଳି ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ଆସୁଥିବା, ମହାବିଦ୍ୟାଳୟରୁ ଆସୁଥିବା ଘଟଣା ଉପରେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ତତ୍କାଳୀନ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଆଦର୍ଶ ଆଚରଣ ବିଧି ନାମରେ ଯେଉଁ କହିଛନ୍ତି ସୁରକ୍ଷା ଦେବା ପାଇଁ କି ଯଦି ଆପଣଙ୍କୁ ସନ୍ଦେହ ହେବ କିଏ ଆପଣଙ୍କୁ ପ୍ରତିଶୋଧ ପରାୟଣ ହେଇକି ଆପଣଙ୍କ ବିରୁଦ୍ଧରେ କିଛି କହୁଛି, ତାହେଲେ ଆପଣ ହାୟର ଅଥରିଟିକୁ ଜଣାଇ ପାରିବେ। ଏଇ ଯେଉଁ ଗଳାବାଟଟିଏ ସରକାର ତିଆରି କରିଛନ୍ତି ଅଧ୍ୟାପକମାନଙ୍କୁ, ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଖସେଇ ଦେବା ପାଇଁ, ସରକାର ସେଥିରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ। ମୋ ସହିତ ଅଛନ୍ତି ମହିଳା କଂଗ୍ରେସ ମିଡ଼ିଆ ସେଲ୍ ମୁଖ୍ୟ, ସେ ଆପଣଙ୍କୁ କହିବେ।